ବିକେ ଆଉ ସେଇ ଟଙ୍କାରେ ନାଚେ ତାଥେଇଆ ତାଥେଇଆ।
ତା ମୁହଁରୁ ଆମ ଶିବା କଥାରେ ରାଜି ହଉନାହିଁ।
ଆବେ ସାମ୍ବାଦିକ, କଣ ହେଇଛି? ଆବେ କାହାର କାଳ ଫୁଟିଲା? ଏ ଶଳା ଘନା ଘୁଷୁରିଆକୁ ବାଜି ମାରିଦେଲା।
ସମସ୍ତ ନ୍ୟୁଜ ପେପରର ଫ୍ରଣ୍ଟ ପେପରରେ ଛାପିଛି।
ବସ୍, ଏ ଶଳା ସାମ୍ବାଦିକକୁ ଯେତେ ବୁଝେଇଲେ ଜମା ବୁଝୁନାହିଁ। ଆମେ ତାକୁ କେତେ ବି ବୁଝେଇବାକୁ ଚେଷ୍ଟା କରୁଛୁ, ସେ ଜମା ବୁଝିବାକୁ ମାନୁନାହିଁ।
ସାମ୍ବାଦିକ ମରିବ ପଛେ ତାର ଟାଣ ଛାଡ଼ିବ ନାହିଁ। ତୁମମାନଙ୍କ ଭଳିଆ ଟାଉଟରଙ୍କ ସହିତ ମିଶିବା ତାର ସାମ୍ବାଦିକର ଉଦ୍ଦେଶ୍ୟ।
ଆବେ ସାମ୍ବାଦିକ, ଆରେ ତୁ ତ ଆମ ସାଥିରେ ହାତ ମିଶେଇବୁ, ଆବେ ପୁଳା ପୁଳା ଟଙ୍କା ନେବୁ, ଆରୁ ଗୁରି ଚମଡ଼ା ମାଇକିନା ସହିତ ଗିଲା କରିବୁ, ଗିଲା ଗିଲା।
ଏ ସାମ୍ବାଦିକ, ତତେ କହିଦଉଛି ଶୁଣ, କଦାପି ଏ ସାମ୍ବାଦିକ ଟଙ୍କା ନେଇନି କି ତୋ କଥା କେବେ ମାନିବ ନାହିଁ।
ଚୁପ୍! ମୁଁ ଦେଖିବି ତୁଇ ସାଲାଟା କେମିତି ଅଣ୍ଡିରା ପିଲା ଅଛୁ। ଆବେ ସାମ୍ବାଦିକ, ମୋ କଥା ମାନ, ଆରେ ମୋ ସହିତ ହାତ ମିଶାଇ ଦେ।
ଆମେ ରାଜି ହୋଇଯା ସାମ୍ବାଦିକ।
ରାତାରାତି କୋଟି ଟଙ୍କା କୋଟି ଟଙ୍କା ପାଇବ।
କଦାପି ନୁହେଁ। ଏ ସାମ୍ବାଦିକ ଥରେ ମନା କରିଛି ମାନେ ତମ ସହିତ ହାତ ମିଳେଇବ ନାହିଁ। ତମମାନଙ୍କ କଳା ପର୍ତବା ବାହିରକୁ ଆସିଛି ମାନେ ଆସିବ।
ମୁଁ ଘନା ଘୁଷୁରି ଜାତିରେ ସୌଭାଗ୍ୟା। ଶଳା, ଏ ଘନା ଘୁଷୁରିଆର ଚାଙ୍ଗୁ ବାଜିବ ମାନେ ଶିବାର ରକ୍ତ ଗରମ ହବ, ଆଉ ଶିବା ରକ୍ତ ଗରମ ହେଲେ ତୋର ବେଳା ବୁଡ଼ିବ।
ନାଇଁ ବସ୍, ସେ ଚାଙ୍ଗୁ ବଜାନି। ସେ ଚାଙ୍ଗୁ ବାଜିଲେ ସିଧା ରକ୍ତ ଗରମ ହବ। ଗରମ ହବ ମାନେ ସେ ହାରିବ। ବଜାନି କହୁଛି। ଏ ସମାଧି, ମୁଁ ଶିବା ଭୂଷଣ, ଶୈତାନଠୁ ଟିକେ ଅଧିକା, ଜାନୁଆରୀଠୁ ଟିକେ କମ।
ଆବେ ଉକି,
ଭଲରେ କହିଲେ ମୋ ଫୁଲ ବେହାଲ।
ଆବେ ଉକି, ଏ ଶିବାଟା କେବେଠୁ ଚଣ୍ଡାଶୋକରୁ ଧର୍ମାଶୋକ ପାଲଟି ଗଲା ବେ? ଆବେ ମୁଁ ଏଇନା ଠାକୁ ବଜାଇବି, ଶିବା ହାରିବ। ବଜା। ଶଳା ସାମ୍ବାଦିକ ରକ୍ତରେ ଚଟାଣଟା ପୁରା ଲାଲ ହେଇଗଲା।
ଆବେ ଶିବା,
ଏ ଶିବା ଆଜି କଣ କରିଦେଲା? ଏକ ନିରୀହ ଲୋକଙ୍କ ଜୀବନ ଦେଇଦେଲା। ଏ ବସ୍, ମୁଁ ଆଉ ମଣିଷ ମାରିବି ନାହିଁ, କାରଣ ମଣିଷ ମାରି ମାରି ମୁଁ ବହୁତ ବେକାଲ ହେଇଗଲୁଣି। ମତେ ମୋ ବାପାର ଠିକଣା ଦେଇଦିଅ, ମୁଁ ଚାଲିଯିବି ମୋ ବାପା ପାଖକୁ। ମୁଁ ଆଉ ମଣିଷ ମାରିବି ନାହିଁ। ପାଉଡର ବେପାର କରିବି ପରେ ସେଇଥିରେ ଚଳେଇ ଦେବି, କିନ୍ତୁ ମୁଁ ମଣିଷ ମାରିବି ନାହିଁ।
ଆରେ ଶିବା, ଆରେ ତୁ ଜମା ଧୈର୍ଯ୍ୟ ଧର, ବ୍ୟସ୍ତ ହୋ ନା। ମୁଁ ତତେ ତୋ ବାପାର ଠିକଣା ଦେବି, ଆଉ ମୁଁ ଯୋଉ ତୋ ବାପାର ଠିକଣା ଦେବି, ତତେ ମୋ ଚାକିରିରୁ ମୁଁ ବିଦା କରିବି। ତୁ ବ୍ୟସ୍ତ ହୋ ନା ରେ ଶିବା, ତୁ ଜମା ବ୍ୟସ୍ତ ହୋ ନା।
ଏଇଟାକୁ ନେଇ ମହାନଦୀରେ ଫୋପାଡ଼ି ଦେ। ସାଲା ବହୁତ ସାମ୍ବାଦିକ ଦେଖାଉଥିଲା। ନେଇଯାଅ।
Yes boss.
ନେଇଯାଅ।
ଆଉ ସବୁ ଭଲ? ନିଜ ବାପାକୁ ନିଜ ହାତରେ ମାରିଦେଇ ସେ ଖୋଜୁଛି ବାପର ଠିକଣା।
ଭାଇ ସାମ୍ବାଦିକ, ଭାଇ ସାମ୍ବାଦିକ, ଭାଇ ସାମ୍ବାଦିକ। ଏକଦମ ଚୁପ, ଏକଦମ ଚୁପ। ସାଲା କାନ୍ଥ ମାରିବି କାନ ଅଛି। ହାୟ ହାୟ ଲୋ ଚିକିଲି ଚମେଲି।
ଏ ହେଉଛି ସେଇ ଚିକିଲି ଚମେଲି ବେବିନା, ଯିଏ ଆମ ପାଉଡର ବେପାରକୁ ସବୁ ବାତିଲ କରିଦେଇଛି। ଖାଲି କଣ ସେତିକି, ଆମକୁ ମାରି ମାରି ବେଦମ କରିଦେଇଛି। ତାକୁ ଆମେ ଟିକେ କାବୁ କରିକି ଆସିଛୁ।
ଚମେଲିଟା ପୁରା ସୁନ୍ଦରୀ ଅଛି। ଆରେ ଦେଖିବାକୁ ଯେମିତି ଆଜି ବଣଭୋଜି ହବାଟା ଫାଇନାଲ।
ଏ, ମତେ ଛୁଆନା କହୁଛି। ଏ ବେବିନା ହଉଛି ଗୋଟେ ହାଇ ଭୋଲ୍ଟେଜ କରେଣ୍ଟ, ଆଉ ତାକୁ ଛୁଇଁଲା ମାତ୍ରେ ତୁ ଜଳି ପୋଡି ପାଉଁଶ ହେଇଯିବୁ।
ଆଲୋ, ତୋର ଏଠି ହାଇ ଭୋଲ୍ଟେଜ କରେଣ୍ଟ ବି କିଛି କାମ କରିବନି। ସବୁ ଫ୍ୟୁଜ ହେଇଯିବ, ଫ୍ୟୁଜ। ତୁ ଆଇଛୁ ମାନେ ଏଠି ଫିକ୍ସ ହବ।
ହଁ, ଆରେ ଆସୁନୁ। ତୋର ଯୋଉ ଛନଛନିଆ କନକନିଆ ଚେହେରାଟା ନା, ମତେ ପୁରା ପାଗଳ। ହଁ।
ଏ, ମୁଁ ବା କହୁଛି, ମୋ ଦେହରେ ଯଦି ତମେ ଟିକେ ବି କ୍ଷତି କରିବାକୁ ଚେଷ୍ଟା କର, ମୁଁ ତମମାନଙ୍କୁ ଜମା ବି ଛାଡ଼ିବିନି।
କଣ କରିବୁ? ପୁଲିସରେ ଦବୁ? ଲୋ, ପୁଲିସ ସବୁ ନେତା ମନ୍ତ୍ରୀ ମୋ ଲୋକ, ଏଠି କେହି ଶୁଣିବେନି। ତୋର ଯୋଉ ବାସ୍ନା ନା, ଏଇ ଦେଖ, ହାଫ କିଲୋମିଟର ଟାଣି ଦଉଛି। ହେଇ! କି ବାସ୍ନା! ଆବେ ଜାଗା ବାଗା।
ହଁ।
ସାଇଜ କର ବେ। ବହୁତ ଦିନ ହେଲା କୁକୁଡ଼ା ମାଂସ ଖାଇଲ ନା ଖାସି ମାଂସ ଖାଇଲ?
ଆପଣ ଆଗ କରନ୍ତୁ।
ଆପଣ ଖାଆନ୍ତୁ। ଆପଣ ଖାଇସାରିଲା ପରେ ଆମେ ଟିକେ ପ୍ରସାଦ ପାଇଯିବୁ ନା।
ଏ, କଣ କହିଲୁ? ବେହାର କରିଦବୁ? ଆବେ, ତୋ ଘର କଣ ମା ଭଉଣୀ ନା? ଚାଲି ଯା, ତାଙ୍କୁ ଖାଇଦବୁ, ଭାରି ମଜା ଲାଗିବ।
ଓଇ!
ଏ, ତୁ ମା ଭଉଣୀ ଧରିଲେ କହୁଛି। ମା ଭଉଣୀ ଧରିବୁ ତ ବେକକୁ ଛାଣି କାଟିଲା ଆରମ୍ଭ କାଟିଦେବି।
ଆରେ ଉକିଲ, ତୁ ବହୁତ ଦିନ ହେଲା ଦେଶୀ ହରିଣଟା ଖାଇ ବୋଲି କହୁଛୁ ପୁରା। ଆରେ ଯା, ଆବେ ଖାଉନୁ।
ଆପଣ ଆଗେ ଖାଆନ୍ତୁ, ତାପରେ ଆମ କଥା।